ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବାଲି, ମେଣ୍ଟାଲ, ପଥର, ଚିପ୍ସ ପରି ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ଏହି ଅଭାବର ଭରପୁର ଫାଇଦା ଉଠାଉଛନ୍ତି ବାଲି ମାଫିଆ। ମାଫିଆମାନେ ଚୋରାରେ ବାଲି, ପଥର ଆଦିକୁ ବିଭିନ୍ନ ଜାଗାକୁ ଆଣି ଉଚ୍ଚା ଦରରେ ବିକ୍ରି କରି ମୋଟା ଅଙ୍କର ଅର୍ଥ ସଂଗ୍ରହ କରୁଛନ୍ତି। ଏମିତି ଏକ କେଳେଙ୍କାରୀରେ ମୟୂରଭଞ୍ଜ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଲେମ୍ସ ପରିଚାଳକଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ହାଟବାଦଡ଼ା ଫାଣ୍ଡି ଅନ୍ତର୍ଗତ କାଦୁଆଣୀ ଅଞ୍ଚଳରେ ଗତ ମଙ୍ଗଳବାର ଅପରାହ୍ନ ପ୍ରାୟ 2ଟାରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଦୁଇଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁଶାନ୍ତ ମଣ୍ଡଳ, ରାଜୁ ମଣ୍ଡଳ, ଶୁଭ୍ରାଂଶୁ ଶେଖର ଗିରି, ଗଣେଶ ପୂର୍ତ୍ତି ଓ ସନତ କୁମାର ରାଉତ। ଏମାନଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ଉପରବେଡ଼ା ଗ୍ରାମ ଓ କେନ୍ଦ୍ରେଇ ଗ୍ରାମରେ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ସନତ ନାମରେ ପୂର୍ବରୁ ରହିଛି ବହୁ ଅଭିଯୋଗ। ସେ ହାଟବାଦଡ଼ା ଲେମ୍ସ ପରିଚାଳକ ଥିବାବେଳେ ଦୀର୍ଘ ଦିନରୁ ଲୋକଙ୍କ ଧାନ ଟଙ୍କା ମାରି ଖାଇବାର ଅଭିଯୋଗ ହୋଇ ଆସୁଥିଲା। ଏଥିସହିତ ବେଆଇନ ବାଲି ବ୍ୟବସାୟରେ ଧରାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ,